ଭଙ୍ଗାଯାଇପାରେ ବାଲେଶ୍ୱର ବାହାନଗା ହାଇସ୍କୁଲ। ଟ୍ରେନ୍ ଟ୍ରାଜେଡିର ମୃତଦେହ ରଖାଯାଇଥିବାରୁ ଡରରେ ଆସୁନାହାନ୍ତି ପିଲା। ଜିଲ୍ଲାପାଳ କହିଲେ, ସ୍କୁଲ କମିଟି ଚାହିଁଲେ ଭଙ୍ଗାଯିବ କୋଠା, ରିନୋଭେସନ କରାଯିବାର ସୂଚନା। ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା, ଅପରାହ୍ନରେ ପ୍ରକାଶ ପାଇବ +2 ଆର୍ଟ୍ସ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା। ଏଥର ପରୀକ୍ଷା ଦେଇଛନ୍ତି 2,20,000 ପିଲା। କେରଳ ଉପକୂଳକୁ ଛୁଇଁଲା ମୌସୁମୀ ବାୟୁ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ପ୍ରାୟ ଏକ ସପ୍ତାହ ବିଳମ୍ବ, ଓଡ଼ିଶାରେ ପହଞ୍ଚିବାକୁ ମଧ୍ୟ ଡେରି ହେବାର ଆକଳନ। ଯାଜପୁର ରୋଡ 6 ଶ୍ରମିକଙ୍କ ଉପରେ ଟ୍ରେନ୍ ମାଡ଼ିଯିବା ଘଟଣାର ତଦନ୍ତ। ଛାନଭିନ୍ ପାଇଁ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ପହଞ୍ଚିଲା ଚାରିଜଣିଆ ଟିମ୍। କିଭଳି ହେଲା ଦୁର୍ଘଟଣା କରିବେ ତଦନ୍ତ। ହୁ ହୁ ହୋଇ ବଢୁଛି ଡାଲିର ଦାମ। ମାତ୍ର 3 ମାସରେ ହରଡ଼ ଡାଲିର ଦାମ ବଢ଼ିଛି 45 ଟଙ୍କା। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାର ଅଭିଯୋଗ କରି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ମୁମ୍ବାଇରେ ବିଭତ୍ସ ହତ୍ୟାକାଣ୍ଡ। ଲିଭ୍ ଇନ୍ ପାର୍ଟନରକୁ ଖଣ୍ଡ ଖଣ୍ଡ କରି କାଟିଲା ଅଭିଯୁକ୍ତ। ପ୍ରେସର କୁକରରେ ମଧ୍ୟ ସିଝାଇଲା। ଏବଂ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କର ଗୋପନ ଉପଚାର। ଆଜି ଶ୍ରୀଅଙ୍ଗ ଫିଟା ନୀତି, କାଲି ଲାଗି ହେବ ଫୁଲୁରି ତେଲ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ।